ଆଜି ସନ୍ଧ୍ୟାବେଳେ ଆମେ ଠାକୁର ଦେଖିତେ ଯିବା ପାଇଁ ଆମେ ମା ଝିଅ ଶୀଘ୍ର ଶୀଘ୍ର ସବୁ କାମ ଦାମ ସବୁ ସାରିଦେଲୁ। ତାପରେ ସନ୍ଧ୍ୟା ଏକା ସବୁ ଦେଇ ଦୁଆକି ଆମେ ଦୁଇ ଭଉଣୀ ସଜ ହେଇତେ ନାଗିଲୁ। ଆଉ ସଜ ହେଇ ସାରିଲା ପରେ ଆମେ ସବୁ ବାହାରି ପଡ଼ିଲୁ ଠାକୁର ଦେଖିବା ପାଇଁ। ତାପରେ ବୋଉ କହିଲା କି ଯେ ମୋ ପାଇଁ କିଛି ମେଡ଼ିସିନ ଆଣିଦେ, କାହିଁକିନା ମୋ କାନଟା ବିନ୍ଧୁଛୁ। ମୁଁ କହିଲି କି ଯେ ହଉ ତାହେଲେ ଚାଲ, ଆଉ ମୁଁ ତ ନେଇକି ମେଡ଼ିସିନ ଆଣିଦେବି। ତାପରେ ମେଡ଼ିସିନ ନେଇ ସାରିଲା ପରେ ମୁଁ କ'ଣ କଲି ନା, ଗାଡ଼ି ମୋ ସ୍କୁଟି ଆଉ ପିଙ୍କିର ତା ସାଇକେଲଟାକୁ ସେଇଠି ରଖିଦେଲି, କାହିଁକିନା ଚାଲି ଚାଲିକା ଯେଉଁ ବୁଲିବାର ମଜା ଅଛି, ଗାଡ଼ିରେ ସେଟା ମଜା ନାହିଁ। ତାପରେ ଆମେ ଚାଲି ଚାଲିକା ପଳେଇ ଆସିଲୁ ମନ୍ଦିର। ଆଗେ ଆମେ ଗୁଣ୍ଡିଚା ମନ୍ଦିର ପାଖରୁ ଯେଉଁ କାଳୀ ମଣ୍ଡପ ହେଇଥିଲା ସେଠି ଗଲୁନି, ଆମେ ଡାଇରେକ୍ଟ ଏକାଥରେ ଚାଲିଗଲୁ ହାଟ ଛକ ପାଖରେ ଯେଉଁ ମଣ୍ଡପଟା ହେଇଥିଲା ସେଠି। କିନ୍ତୁ ଦେଖିଲା ବେଳକୁ ସାଙ୍ଗମାନେ, ସେଠି ଠାକୁର ଭସାଣି ଚାଲିଥିଲା। କୁହନ୍ତି ଲୋକମାନେ କି ଯେ ପାଖ ଲୋକ ହିଁ ସବୁବେଳେ ଟ୍ରେନ୍ ଫେଲ୍ ହୁଅନ୍ତି, ତ ଆଜି ଆମେ ହିଁ ଟ୍ରେନ୍ ଫେଲ୍ ହେଇଗଲୁ। ତାପରେ ମୁଁ ଟିକେ ଠିଆ ହେଇକି ଦେଖିଲି କି ଯେ କ'ଣ ସବୁ ଏଠି ଚାଲିଛି। ତ ଦେଖିଲା ବେଳକୁ କିଛି ଆଦିବାସୀ ସ୍ତ୍ରୀ ଲୋକମାନେ ଡାନ୍ସ କରୁଥିଲେ ତାଙ୍କ ଟ୍ରେଡ଼ିସନାଲ୍ ୱେରେ। ତ ମୋତେ ତ ବହୁତ ଭଲ ଲାଗିଲା। ଆଉ ଏଇସବୁ ଡାନ୍ସ କେବଳ ଝାଡ଼ଖଣ୍ଡ ଏରିଆରୁ ହିଁ ଦେଖିତେ ମିଳେ, ଆଉ ଏପଟ ସାଇଡ଼ରୁ ତ ମୁଁ ବହୁତ କମ୍ ଦେଖେ, କାଁ ଭାଁ କେଇଠି ଗୋଟେ ଦୁଇଟା ଦେଖିବାକୁ ମିଳେ। ତାପରେ ଦେଖି ଦୁଖା ସାରିଲା ପରେ ଆମେ କ'ଣ କଲୁ ନା, ମାଆଙ୍କୁ ଦର୍ଶନ କଲୁ, କାହିଁକିନା ମାଆଙ୍କର ଦର୍ଶନ ଆମେ ମୁଟେକି କରିଥିଲୁନି। ତ ସେଥିପାଇଁ ଆମେ ଚାଲି ଆସିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ ଏକା ସବୁ କରିସାରିଲା ପରେ ଆମେ କ'ଣ କରିଥିଲୁ ନା, ଆମେ ଚାଲି ଆସିଥିଲୁ। ରାସ୍ତାରେ ଯେ ଦେଖିଥିଲୁ ଆମେ ଗୋରିଲା ଆଉ ଗୋଟେ କ୍ୟୁଟ୍ ପାଣ୍ଡାଟେ, ତ ସିଏ ବି ତାଙ୍କ ସହିତ ହିଁ ନାଚୁଥିଲା। ତ ମୁଁ ଭାବିଥିଲି କି ଯେ ଯେତିକାଳେ ମାଆଙ୍କୁ ଦର୍ଶନ କରିକି ଯେତେବେଳେ ଆମେ ଫେରିବା, ସେତିକାଳେ ମୁଁ ତା ସହିତ ନିହାତି ଟିକେ ଭିଡ଼ିଓ କରିବି ଆଉ ରିଲ୍ସ ଗୋଟେ କରିବି ଆଉ ଫଟୋ ଟିକେ ନିହାତି ଉଠେଇମି। ତାପରେ ଆମେ ସବୁ ଚାଲି ଆସିଲୁ କ୍ୟୁଟ୍ ପାଣ୍ଡା ପାଖକୁ। ତାପରେ ଆମେ ସେଠି ଟିକେ ଭିଡ଼ିଓ କଲୁ, ତା ସହିତ ରିଲ୍ସ ଟିକେ କଲୁ ଆଉ ଫଟୋ ଉଠେଇଲୁ। ଫଟୋ ଉଠେଇ ସାରିଲା ପରେ ଆମେ ଦେଖିଲୁ କି ଯେ ଗୋରିଲାଟା କୁଆଡ଼େ ଗଲା। ତାପରେ ଆମେ ଗୋରିଲା ସହିତ ବି ଉଠିଲୁ। ତାପରେ ଆମେ ଚାଲି ଆସିଲୁ ଦୋକାନକୁ ଟିକେ ଜଳଖିଆ ନେବା ପାଇଁ, କାହିଁକିନା କାହ୍ନା ବହୁତ ଜିଦ୍ କରୁଥିଲା ଜଳଖିଆ ଖାଇବ ବୋଲି। ତାପରେ ଆମେ ଜଳଖିଆ ଏକା ସବୁ ନେଇ ସାରିଲା ପରେ ବୋଉ କହିଲା ଏଇ ଯେ ଚା ଟିକେ ଆମର କାଳୀ ମଣ୍ଡପ, ସେଠି ଟିକେ ଠାକୁରଙ୍କୁ ଦର୍ଶନ କରିଦେବା। ତ ମୁଁ ବାହାରେ ରହିଲି, ବୋଉ ତାର ଆଗତୁରା ଯାଇକି ଟିକେ ଦର୍ଶନ କଲା। ତାପରେ ସିଏ ବାହାରକୁ ଆସି ସାରିଲା ପରେ ମୁଁ ଗଲି। ତାପରେ ଆମେ ଚାଲିଗଲୁ ଭୂତକୁଟି। ଭୂତକୁଟିର ତ ଏତେ କିଛି ମଜା ଥିଲାନି, କିନ୍ତୁ ଭଲ ଲାଗିଲା ତଥାପି ଯେମିତିଆ କରିଛନ୍ତି। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତିକା ଲାଗିଲା ନିହାତି କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ।